ଆସ, ଆଜ ଫେର୍ ଆମେ ଗୋଟେ ନୂଆ ଗଣିତ କ୍ଲାସ୍ ଆରମ୍ଭ କର୍ମା। ଆଉ ଏନ୍ତା ଗଣିତ କର୍ମା ଯାହାର ମାଧ୍ୟମରେ ତମେ ନବୋଦୟ ପରୀକ୍ଷା ହଉ କି ଆଦର୍ଶ ପରୀକ୍ଷା ହଉ, ବହୁତ ସହଜ ଲାଗ୍ବା ତମକେ। ତ ଆସ, ପ୍ରଶ୍ନ ନେଇକି ଯିମା। ଦେଖ, ଲେଖା ହେଇଛି ପ୍ରଶ୍ନରେ, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟା ଯଥାକ୍ରମେ 30 ଓ 25। ଗୋଟେ ସ୍କୁଲ ଅଛି ଯେନ ବାଳକମାନେ 30 ଅଛନ୍ ଆଉ ବାଳିକାମାନେ 25 ଅଛନ୍। ଆଉ 5 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ପ୍ରଶ୍ନକେ ଆଗ ପଢ଼ି ଦେଉଛେ ମୁଇଁ। ଗୋଟେ ସ୍କୁଲ ଅଛି, ଯେ ସ୍କୁଲ ଥି ବାଳକମାନେ କେତେ ଅଛନ୍? 30 ଜଣ ଅଛନ୍ ଆଉ ବାଳିକାମାନେ 25 ଜଣ ଅଛନ୍। ଯଦି 5 ଜଣ ବାଳକ ଆଉ ଏକ୍ସଟ୍ରା ନା ଲେଖାବେ, ଅଧିକା ନା ଲେଖାବେ ବେଲେ ବାଳକ ଓ ବାଳିକାମାନଙ୍କର ସଂଖ୍ୟାର ଅନୁପାତ କେତେ ହେବା ବୋଲି ପ୍ରଶ୍ନ ପଚାରିছে। ଦେଖ, 6:5 ହେବା କି 1:1 ହେବା, 7:5 ହେବା କି 2:3 ହେବା? ଆମେ ବହୁତ ଜଲ୍ଦି କରି ଦେଖ, ଧ୍ୟାନ ଦେବ। ନା, ବାଳକ 30 ଅଛନ୍, 30 ଆଉ 5 ଜଣ ଏଇଥର ମିଶେଇ ଦେଲେ, ମାନେ 30 ଯୋଗ 5 ସମାନ 3 10 5 35। ବାଳକ କେତେ ହେଲେ? 35 ହେଲେ। ଆଉ ବାଳିକା ଆମର ଅଛନ୍ 25। ଅନୁପାତ ବାହାର କଲା ବେଳେ ଗୋଟେ ଧ୍ୟାନ ଦେବ, ଇନ କାଣା ଲେଖିଛେ? ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ବାଳକ ପହିଲା ଅଛି, ବାଳକ ପହିଲା ଅଛି, ତମେ କାଁ କରବ? ବାଳକ ଏଇଟା ହେଲା, ବାଳକକେ ପହିଲା ଲେଖବ, 3 10 5 35 ବାଇ ବାଳିକା ପଛେ ଅଛେ, ବାଳିକା 25 ହେଲେ 2 10 5 25। ଏନ୍ତା ଲେଖି ସାରିଲା ପରେ ଏମାନକେ ଆମେ କାଟମା, ଯେନ୍ତା ଭଗ୍ନାଂଶକେ କାଟସୁଁ। ଏଇ ଦୁଇ ସଂଖ୍ୟା କାଁ ଦି କଟବା? ଧ୍ୟାନ ଦିଅ, 5 ଦି କଟବା। 5 ସତା 35 ଆଉ 5 ପଞ୍ଚେ 25। 5 ସତା 35 କଟିଲା ଆଉ 5 ପଞ୍ଚେ 25 କଟିଲା। ଆମେ କେତେ ପାଇଲା? 7 ବିଭକ୍ତକ 5 ସମାନ 7:5ଟା ହେଲା କରେକ୍ଟ ଆନ୍ସର। ମାନେ ଆମର 7:5 ଏଇଟା ହେଲା ଆମର କରେକ୍ଟ ଆନ୍ସର। 7 ଏଟାକେ ଆମେ ଯୋଗ କର୍ମା, ଏଟା ଉତ୍ତର ବାହାର କର୍ମା। କେନ୍ଟା ଉତ୍ତର ହେବା? ଏନ୍ତା 0.37 ହେବା କି 3.7 ହେବା କି 0.037 ହେବା କି 3 10 7 37 ହେବା, ହେଲା ନା? ଧ୍ୟାନ ଯୋଗ କଲା ବେଳେ ଦେଖିବ, 0.3 ଯୋଗ 0 ଦଶମିକ ଇନ 07 ଅଛି, 3 ସିଧା 0, ଇଆଡ଼େ 7, 7 ଉପରେ କିଛି ନା, 7 ଯୋଗ କରୁଛୁ, 7 ତଲକେ ହେବା, 3 ସଙ୍ଗେ 0 ମିଶିଲେ 3 କେ 3 ହେବା, ଦଶମିକ ପରେ ଦଶମିକ, ଇନ 0। ଏଇଟା ହେଲା ଆମର ଉତ୍ତର। ଦେଖ, କେନ୍ଟା ଅଛି? 0.37, ଏଇଟା ହେଲା ରାଇଟ୍। ନେକ୍ସଟ ଦେଖ, ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 1320 ଓ ଗସାଗୁ 6 ହେଲେ ଲସାଗୁ କେତେ? 220 ହେବା କି 1314 ହେବା କି 1326 ହେବା କି 7920 ହେବା? ଧ୍ୟାନ ଦେବ, ଲସାଗୁ ଆଉ ଗସାଗୁର ଗୋଟେ ସୂତ୍ର ଅଛି। ସେ ସୂତ୍ରକୁ ଯଦି ଜାଣିବ କାଣା, ତମେ ବହୁତ ସହଜରେ ଏନ୍ତା ପ୍ରଶ୍ନ କରିପାରବ। ଦେଖ, ବତଉଛେ ମୁଇଁ। ଲସାଗୁ ଗସାଗୁର ସୂତ୍ର କାଣା ହେଲା? ଲ ସା ଗୁ ଗୁଣନ ଗ ସା ଗୁ ସମାନ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ। ଧ୍ୟାନ ଦେବ, ଯେନ୍ ଦୁଇଟା ସଂଖ୍ୟାକେ ଆମେ ଲସାଗୁ କର୍ମା କି ଗସାଗୁ କର୍ମା, ଇ ସୂତ୍ର ସବୁବେଳେ କାମ ଦେବା। ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଦେଖ, ସଂଖ୍ୟା ଦୁଇଟିର ଗୁଣଫଳ ମାନେ ଆମେ କାହିଁକି ଗସାଗୁ ଦେଇଛି ଆମକେ, ଲସାଗୁ ନିନ ଆମର ପାଖେ, ଆଉ ସଂଖ୍ୟା ଦୁଇଟିର ଗୁଣଫଳ ଦେଇଦେଇଛି। ବୋଲେ ଏଠି କର୍ମା କେନା କର୍ମା? ଆମର ଗସାଗୁ ଅଛି, ଲସାଗୁ ନେଇନ। ଗସାଗୁ ଜାଗାରେ କେତେ ଦେମା? 6 ଦେମା। 6 ଗୁଣନ ଲସାଗୁ, ଲ ସା ଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ କିଏ? 1320। 6 ଗୁଣନ ଲସାଗୁ ସମାନ 1320 ପାଇଲା। ଆମେ ଲସାଗୁ ବାହାର କର୍ମା। ସେଟା ଲସାଗୁ କେତେ କହିছে? ଲ ସା ଗୁ ସମାନ 1320। ଧ୍ୟାନ ଦିଅ, ଇନ 6ଟା ଲସାଗୁ ସମାନ ଗୁଣନ ହେଇକି ରହିଛି, 6 ଗୁଣନ ଲସାଗୁ ଅଛି। ଆମେ 6 କେ ସିଆଡ଼େ ନେମା, ଇନ ଗୁଣନ ଅଛି, ଇଆଡ଼େ ହେଲେ ହରଣ ହେବା। ଏବେ ଆମେ ଏଇଟା କାଟିଦେଲେ ଉତ୍ତର ବାହାରି ଯିବା। 6 ଏକେ 6 କାଟିଦେଲା, 6 ଦୁଗୁଣେ 12, ଇନ 3 1 ଅଛେ, 12 1 3 13, ତାର ମାନେ 6 ଦୁଗୁଣେ 12, 6 0 0। ତମେ ହରଣ ବି କରବ, ଏତ୍କି ଉତ୍ତର ବାହାରବା, କରି ପକାବ ଘରେ ଆରାମସେ। ଏଇଟା ଉତ୍ତର ହେ। ଏଇଟା ଅଛି ଇନ ଏ, ଏଇଟା ରାଇଟ୍। ନେକ୍ସଟ, ଇନ ପ୍ରଶ୍ନ ଦେଇଛେ 12 ଓ 15ର ସାଧାରଣ ଗୁଣନୀୟକ କେତେ? ଏ ହେବା କି ବି ହେବା କି ସି ହେବା କି ଡି ହେବା କହିছে। ମାନେ ଧ୍ୟାନ ଦିଅ, ଇନ ଗୁଣନୀୟ ମାନଙ୍କ ମାନେ ଗୋଟେ ନେଇନ, ଦୁଇଟା ଦେଲା। ଇନ 1 2 3, 1 2 4 ଅଛି ଗୋଟେ ଜାଗାରେ, 1 3 15 ଅଛି, ଇନ 1 ଆଉ 12 ଅଛି, ଡି ରେ 1 ଆଉ 3 ଅଛି। ମାନେ ଆମେ ଇନ ଜାଣବାର ଅଛି ଯେ ଏଥିର ଭିତରୁ କେନ୍ଟା ମାନେ 12 ବି କାଟୁଥିବା ଆଉ 15 ବି କଟୁଥିବାର କଥା, ବାସ୍ ସେଟା ବାହାର କରମା ଆମେ। ତ ଧ୍ୟାନ ତ କଥା ଇନୁ ଦେଖିଦେମା, 1ରେ 12 ବି କଟବା, 15 ବି କଟବା, 2ରେ 12 କଟବା, 15 ନେଇ କଟେ, ମାନେ ଏ ନେଇ ହୁଏ। ବି ନିକେ ଯାଉଁ, 1ରେ 12 ବି କଟବା, 15 ବି କଟବା, 3ରେ 12 କଟବା, 15 କଟବା, କିନ୍ତୁ 15ରେ 12 ନାଇଁ କଟେ, ଖାଲି 15 କଟବା, ମାନେ ବି ବି ନୁହେଁ। ସି ଯଦି ଯିମା, 1ରେ 12 ବି କଟବା, 15 ବି କଟବା, 12ରେ 15 କଟବା, ସରି 12 କଟବା କିନ୍ତୁ 15 ନାଇଁ କଟେ, ଏଟା ବି ଭୁଲ। କିନ୍ତୁ ଡି ନିକେ ଯଦି ଯିମା ଆମେ, 1ରେ 12 ବି କଟବା, 15 ବି କଟବା, ଆଉ 3ରେ 12 ବି କଟବା, 15 ବି କଟବା। କିନ୍ତୁ କାଣା ଜାଣିଲା ଆମେ? ଡିଟା ରାଇଟ୍ ହେ। ନେକ୍ସଟ ଦେଖ, ପ୍ରଶ୍ନ ଦେଇଛେ 61 ବିଭକ୍ତକ 100କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ବହୁତ ଇଜି ପ୍ରଶ୍ନ, ଆରାମସେ କରିପାରିବ ତୁମେ। ପ୍ରଶ୍ନ କଲେ ଲେଖ ଆମେ 6.61 ଡିଭାଇଡେଡ୍ 100। ଏ ହେବା, ବି ହେବା କି ସି ହେବା କି ଡି ହେବା? ଦେଖ, ଧ୍ୟାନ ଦେବ, କୌଣସି ଯଦି ଭଗ୍ନାଂଶକେ ଦଶମିକରେ ପ୍ରକାଶ କରବାର ଥିବା ତମକେ ବେଲେ ଯଦି ତଲେ ଯଦି ହରରେ 1 ସମୟ ଯଦି ଶୂନ ଅଛି, ବହୁତ ସହଜ କରବାରଟା। କେନ୍ତା ବତଉছি ଶୁଣ ମୁଇଁ। ଇନ 1 ସମୟ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ବେଲେ ଧ୍ୟାନ ଦେବ, ଯେନ୍ 6 ଦଶ 61 ଅଛି, 61 ନୁ ଏକକ ଘରନୁ ଗଣମା ଆମେ, ଏକକ ଘର ଆଡ଼ୁ। ଇନ କେତେଟା ଶୂନ ଅଛି? ଦୁଇଟା। ଏକକ ଘର ଆଡ଼ୁ ଗଣମା, 1 2, ଇନ ଦଶମିକ ଦେବ, ମାନେ 1 2 ନେ ଦଶମିକ। ଯୋଡ଼େ ଶୂନ ଅଛି ମାନେ 1 2 ଦଶମିକ ପଡ଼ବା ଏଠାନେ। ତ ଆମର ଉତ୍ତର କେତେ ହେଲା? 0.61ଟା ରାଇଟ୍। କିନ୍ତୁ ଧ୍ୟାନ ତ, ପ୍ରଶ୍ନରେ 0.61 ନେଇ ନ, ସେ ଜାଗାରେ ଆମେ କେନ୍ତା କର୍ମା? ଇନ ଆମର ବିଟା ରାଇଟ୍ ହେ। କେନ୍ତା ବତଉଛେଁ, ଇନ 0.61000 ଅଛି। ଗୋଟେ କଥା ସବୁବେଳେ ଜାଣ, ଧ୍ୟାନ ଦେବ, ଦଶମିକ ପରେ ଯଦି 6 1 ଅଛେ, ଆଇନ ଆମେ ଯେତେଟା ବି ଶୂନ ଦେମା, 0.61 ସଙ୍ଗେ ସମାନ ହେ। ଦଶମିକ ପରେ ଯଦି ଶୂନ ଇ ସଂଖ୍ୟାର ଆଗକୁ, ଯେନ୍ତା ଗୋଟେ ଏକ୍ଜାମ୍ପଲ୍ ଦଉଛେ ମୁଇଁ, 0.05, ଇନ ଦଶମିକର ମୂଲ୍ୟ ଅଛେ, କିନ୍ତୁ ଦଶମିକ ପରେ 5 ଶୂନ ଦେମା ଆମେ ବେଲେ ଇନ ଦଶମିକର ମୂଲ୍ୟ ନେଇନ। ତ ଇନ କାଣା ଅଛି ଆମର? 6 1 ପରେ ଶୂନ ଅଛି, ଏଇ ଶୂନର କୌଣସି ମୂଲ୍ୟ ନେଇନ। ମାନେ 6 1 ତିନିଟା ଶୂନ ଦିଅ କି 10ଟା ଶୂନ ଦିଅ, ଏଇଟା 0.61 ହେ। ଇନ ଶୂନ ଦଶମିକ ବିଟା ବି 0.61ଟା ରାଇଟ୍ ହେ। ଏଇଟା ତମର ରାଇଟ୍ ଆନ୍ସର। ନେକ୍ସଟ, ଗୋଟିଏ ଆୟତ ଚିତ୍ରର ଲମ୍ବ 12 ସେଣ୍ଟିମିଟର ଓ ପ୍ରସ୍ଥ 6.5 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଏ ଅପସନ୍ ଦେଇଛେ 78 ବର୍ଗ ସେଣ୍ଟିମିଟର, ବି ଅପସନରେ ଅଛି 786 ବର୍ଗ ସେଣ୍ଟିମିଟର, ସି ଅପସନରେ ଅଛି 37 ବର୍ଗ ସେଣ୍ଟିମିଟର আর ଡି ଅପସନରେ ଅଛି 37 ସେଣ୍ଟିମିଟର। ମୁଇଁ ଗୋଟେ କଥା ବତାବାକେ ଚାହିଁମି, କ୍ଷେତ୍ରଫଳ କେବେ ସେଣ୍ଟିମିଟର ହେଇକରି ନି ବାହାରେ, କ୍ଷେତ୍ରଫଳରେ ସବୁବେଳେ ବର୍ଗ ହେଇକରି ବାହାରବା। ଏ କଥା ସବୁବେଳେ ଜାଣିଦେବ। କ୍ଷେତ୍ରଫଳ ଯଦି ମିଟର ଥିତା ଏଠାନେ ବୋଲେ ବର୍ଗ ମିଟର ବାହାରିଥିତା, ସେଣ୍ଟିମିଟର ଅଛି ମାନେ ବର୍ଗ ସେଣ୍ଟିମିଟର ବାହାରବା। ତ ଖାଲି ସେଣ୍ଟିମିଟର କେବେ ବି ନି ବାହାରେ, ମାନେ ଏଇଟା ଭୁଲ ହେ। ଏ ଅପସନ୍ ତମେ ଭୁଲ ହେ, ଆମର ତିନି ଭିତରୁ ହିଁ ଉତ୍ତର ବାହାରବା। ଚାଲ ଆମେ ଉତ୍ତରକେ ବାହାର କର୍ମା। ଇନ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଧ୍ୟାନ ଦେବ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ଗୋଟେ ସୂତ୍ର ଅଛି। ସେ ସୂତ୍ର ତମେ ଯଦି ଜାନବ, ସବୁବେଳେ ବହୁତ ସହଜରେ ତାର କ୍ଷେତ୍ରଫଳକେ ବାହାର କରିପାରବ। ଗୋଟେ ଆୟତ ଚିତ୍ର ଗୋଟେ ପହଲା ବନେଇ ଏখানে। ଏଇଟା ଆୟତ ଚିତ୍ର ହେଲା। ଆୟତ ଚିତ୍ର ଦୈର୍ଘ୍ୟ ପ୍ରସ୍ଥ ଥିସି। ଏଇଟା ଧର, ଏଇଟା ଦୈର୍ଘ୍ୟ ହେଲା, ଏଇଟା ଲମ୍ବାଟା ଦୈର୍ଘ୍ୟ ଆଉ ଏନ୍ତାଟା ପ୍ରସ୍ଥ ହେ। আর କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ପ୍ରଶ୍ନରେ ଆମକେ ତ ଦୈର୍ଘ୍ୟ ଦେଇନି, ଲମ୍ବ ଦେଇ ଦେଇଛେ। ଇ ଲମ୍ବ ମାନେ କାଣା? ଲମ୍ବ ମାନେ ଲମ୍ବାଟା ଯେ ଖାଡ଼ା ହେଇଛେ, ଏଟା ଖାଡ଼ା ହେଇଛେ, ଖାଡ଼ା ହେଇଛେ ତ ପ୍ରସ୍ଥ ହେ ନା। କିନ୍ତୁ ତାକେ ଲମ୍ବ ବି କହେସନ୍, ପ୍ରସ୍ଥ ବି କହେସନ୍। ଇନ କହିବା ଆମେ କନଫ୍ୟୁଜ ନାଇଁ ହେବ, ଇ ଲମ୍ବଟା ହିଁ ପ୍ରସ୍ଥ ହେ। ବେଲେ ଆମର ପାଖେ ଦୈର୍ଘ୍ୟ ବି ଅଛେ, ପ୍ରସ୍ଥ ବି ଅଛେ। ଆମର ଦୈର୍ଘ୍ୟଟା କେତେ? 12। ଦୈର୍ଘ୍ୟଟା ହେଲା 12, 12 ଗୁଣନ ପ୍ରସ୍ଥଟା 6.5। ଏଟାର ଗୁଣଫଳଟା ହିଁ କ୍ଷେତ୍ରଫଳ ବାହାରବା। ଗୁଣଫଳ ଗୁଣନ କରୁନ୍, 12 ଆଉ 6.5, 12 ପଞ୍ଚା 60, 0, ହାତରେ ହେଲା 6, 1200, 1272, 72 6 78। ଧ୍ୟାନ ଦିଅ, ଇନ ଆମେ ଦଶମିକ ସଂଖ୍ୟା ହିଁ ଗୁଣନ କରିଛୁ, 6.5। ଯଦି ଦଶମିକ ସଂଖ୍ୟା ଗୁଣନ କରୁଛ, ଗୁଣନ କରି ସାରିଲା ପରେ ଧ୍ୟାନ ଦେବ, ଦଶମିକ ପରେ କେତେଟା ଅଙ୍କ ଅଛି ଗଣବ। ଇନ ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ଦଶମିକ ପରେ ଏକ ଅଙ୍କ ଅଛି, ମାନେ ଆମେ ଏକକ ଘର ଆଡ଼ୁ ଗଣମା, ଏକକ ଘର ଶୂନ ଗଣନା, ଇନ ଦଶମିକ ଦେମା। ଦଶମିକ ପରେ ଯଦି ଗୋଟେ ଅଙ୍କ ଅଛି ତମର ଗୁଣନ ଥି ବେଲେ ଉତ୍ତର ଯେନ୍ଟା ବାହାରବା, ଏକକ ଘରରୁ ସେତିକି ସଂଖ୍ୟା ସେତେଟା ଅଙ୍କ କରିକରି ଦଶମିକ ଦେବ। ଆମର ଉତ୍ତର କେତେ ବାହାରିଲା? 78.0 ବାହାରିଲା, ମାନେ ଉତ୍ତରଟା 78 ହେ। ଏରେ 78 ବର୍ଗ ସେଣ୍ଟିମିଟର ଅଛି, ମାନେ ଏଇଟା ରାଇଟ୍ ଉତ୍ତର ହେ। ନେକ୍ସଟ ପ୍ରଶ୍ନ ଯିମା। ଜଣେ ଫଳ ବିକ୍ରେତା କିଛି କମଲାକୁ 20 ଟଙ୍କାରେ 5ଟି କମଲା କିଣି 20 ଟଙ୍କାରେ 4ଟି କମଲା ବିକିଲା, ତେବେ ତାର ଶତକଡ଼ା ଲାଭ କେତେ? ଧ୍ୟାନ ଦିଅ, ଇନ ପ୍ରଶ୍ନରେ ଜଣେ ଫଲବାଲା ଅଛି ଯେ 20 ଟଙ୍କା ଦେଇ 5ଟା କମଲା ଘିନିଛେ ଆଉ 20 ଟଙ୍କାରେ 4ଟା କମଲା ବିକିଛେ, ବେଲେ ତାର ଲାଭଟା ଶତକଡ଼ାରେ ପ୍ରକାଶ କରବାର ଲାଗି କହିଛେ। ବେଲେ ସବୁଥିରୁ ପହିଲା ଆମେ ଇତାର ଲାଭ କେତେ ହେଲାଟା ବାହାର କର୍ମା। ଲାଭ କେତେ ହେଲା ବାହାର କରି ସାରିଲା ପରେ ସେଟାକେ ଶତକଡ଼ାରେ ପ୍ରକାଶ କର୍ମା ବେଲେ ଆମର ଉତ୍ତର ପାଇବା। ତ ଲାଭ ବାହାର କରବା ଲାଗି ଗୋଟେ କମଲାର ମୂଲ୍ୟ କେତେ ଆମେ ଯଦି ବାହାର କରିପାରମା ବେଲେ ଆମେ ଲାଭ ବାହାର କର୍ମା। ହେଲେ ଗୋଟେ କମଲା ଟିକେ ସେ କେତେ ଟଙ୍କାରେ ଘିନିଛେ ଆଉ ଗୋଟେ କମଲାକେ ସେ କେତେ ଟଙ୍କାରେ ବିକିଛେ, ସେଟା ପହିଲା ବାହାର କର। ପହିଲା କାଣା ଦେଇଛେ? 20ଟି କମଲା, 20 ଟଙ୍କାରେ 5ଟି କମଲା ସେ ଘିନିଲା। 20 ଟଙ୍କାରେ 5ଟି କମଲା ଘିନିଲା ଯଦି ବେଲେ ଗୋଟେ କମଲାର ଦାମ କେତେ ହେଲା? 20 ଡିଭାଇଡେଡ୍ ବାଇ 5, ମାନେ 20 ହରଣ 5 ସମାନ କେତେ ହେଲା? 5 ଏକେ 5, 4। ସେ କେତେ ଟଙ୍କା ଘିନିଥିଲା ଗୋଟେ କମଲାକେ? 4 ଟଙ୍କାରେ ଘିନିଥିଲା। ଆଉ ବିକିଲା କେତେ? 20 ଟଙ୍କାରେ 4ଟା ବିକିଲା, ମାନେ କାଣା ହେବା ଏଠାନେ? 20 ହରଣ 4 ସମାନ କେତେ? 4 ପଞ୍ଚେ 20। ସେ ଗୋଟେ କମଲାକେ 4 ଟଙ୍କାରେ କିଣିଲା আর ଗୋଟେ କମଲାକେ 5 ଟଙ୍କା ଥି ବିକିଲା, ବେଲେ ଲାଭ କେତେ ପାଇଲା? 5। ବିକ୍ରି ମୂଲ୍ୟ ବିଯୋଗ କିଣା ମୂଲ୍ୟ। ଲାଭ କେନ୍ତା ବାହାର କରସୁଁ ଆମେ? ବିକ୍ରି ମୂଲ୍ୟ ବିଯୋଗ କିଣା ମୂଲ୍ୟ କରସୁଁ। 5 ବିଯୋଗ 4 କଲା ବେଲେ 1 ହେଲା, ତାର ଲାଭ କେତେ ହେଲା? 1। ଇ 1ଟା ଶତକଡ଼ାରେ ଆମେ ଯଦି ପ୍ରକାଶ କରିପାରମା ବେଲେ ଉତ୍ତର ଆମକୁ ବହୁତ ସହଜରେ ବାହାରି ଯିବା। ଆସ ବାହାର କର୍ମା। ସେ ଘିନିଛେ କେତେ? 4 ଟଙ୍କାରେ। ଧ୍ୟାନ ଦିଅ, ସେ 4 ଟଙ୍କାରେ ଘିନିଛେ আর ଲାଭ ପାଇଛେ 1 ଟଙ୍କା। ବେଲେ ଇନ କେନ୍ତା ଶତକଡ଼ା କେନ୍ତା ବାହାର କରସନ୍? ତାମାନେ 4ର 1ଟା ଶତକଡ଼ା କେତେ? 4ର 1ଟା ଶତକଡ଼ା କେତେ? ତ ଇନ କେନ୍ତା ଲେଖମା ଆମେ? 1 ବିଭକ୍ତକ 4 ଗୁଣନ 100। ଏଟା ସୂତ୍ର ହେ, ସବୁବେଳେ ତମକେ କାମ ଆଇବା, ସୂତ୍ରକେ ମନେ ରଖିଥିବ। 1 ବିଭକ୍ତ 4 ଗୁଣନ 100, 4 କାଟୁ, 4 ଏକେ 4 ଦୁଗୁଣେ 8, 10ରୁ 8 ଗଲା, 2 ବଚିଛେ, 4 ପାଞ୍ଚ 20 ସମାନ 2 10 5 25। ଶତକଡ଼ା 25ଟା ରାଇଟ୍ ହେ। ଇନ କେନ୍ ଶତକଡ଼ା 25 ଅଛି? ବି, ବିଟା ଶତକଡ଼ା 25ଟା ରାଇଟ୍ ହେ। ନେକ୍ସଟ କ୍ୱେଶ୍ଚନ କେ ଯିମା। 100 ଟଙ୍କାର ଏକ ମାସକୁ ସୁଧ 2 ଟଙ୍କା ହେଲେ 500 ଟଙ୍କାର 9 ମାସକୁ ସୁଧ କେତେ ହେବ? 90 ଟଙ୍କା ହେବ, 45 ଟଙ୍କା ହେବ, 600 ଟଙ୍କା ହେବ କି 85 ଟଙ୍କା ହେବ? ଧ୍ୟାନ ଦିଅ, ଇନ ସୁଧ କେତେ ହେବ କହିଛି। ସୁଧର ଗୋଟେ ବହୁତ ବଢ଼ିଆ ସୂତ୍ର ଅଛି। ଏ ସୂତ୍ର ତମେ ଜାନି ପକାବ ନା, କେବେ ଜୀବନ ତମକୁ ସୁଧା ନୁହେଁ। ହର ଜାଗାରେ ଏନ୍ତା ପ୍ରଶ୍ନ ଆସବା ଆଉ ସେଠି ତମେ ବହୁତ ସହଜରେ ସମାଧାନ କରିପାରିବ। ଆସ ସୁଧର ଆମେ ଫର୍ମୁଲା ନେଇଯିମା, ସୂତ୍ର ନେଇଯିମା। ସୁଧ ସମାନ, ଧ୍ୟାନ ଦିଅ, ଭଲ ବୁଝିବ ଏଟାକେ। ମୂଳଧନ ଗୁଣନ ସୁଧ ହାର ଗୁଣନ ସମୟ ବିଭକ୍ତକ 100। ଏଇଟା ସୁଧର ସୂତ୍ର, ଫର୍ମୁଲା। ଇ ସୂତ୍ର ତୁମେ ଯଦି ଜାନବ ନା, ତୁମେ ବହୁତ ସହଜରେ ସବୁ ଜାଗାରେ ସୁଧର ଫର୍ମୁଲା, ତମେ ସୁଧର ଗଣିତ ତମେ ସଲ୍ଭ କରିପାରବ। ଆମ ପାଖେ ମୂଳଧନ ବି ଅଛେ, ସୁଧ ହାର। ସୁଧ ହାର ମାନେ କାଣା? ସୁଧ ହାର ମାନେ ଶତକଡ଼ା। ଯେନ୍ 100 ଟଙ୍କାରେ ଏକ ମାସକୁ 2 ଟଙ୍କା, ଏଇଟା ସେ ଶତକଡ଼ା 2। ଏଇଟା 100ରେ 2 ମାନେ ଶତକଡ଼ା 2, ଏଟାକେ ସୁଧ ହାର କହେସନ୍। ବୁଝିପାରିଲ ନା? ତାହେଲେ ମୂଳଧନ ଆମର କେତେ ଅଛି? 500 ଟଙ୍କାର। 500 ଟଙ୍କାର ଆମର ପଚାରିছে, ମୂଳଧନ 500 ଟଙ୍କା ଗୁଣନ ସୁଧ ହାର 2 ଏ, ଶତକଡ଼ା 2 ଗୁଣନ ଆମର ସମୟ କେତେ ଅଛି? ସମୟଟା ଆମର ଅଛି 9 ମାସ। ଧ୍ୟାନ ଦିଅ, 9 ମାସ, 9 ବିଭକ୍ତକ 100। ବହୁତ ସହଜରେ ହେଇଯିବା ଏବେ। ଶୂନ ଶୂନ କଟିଗଲା, ତଲେ ଯୋଡ଼େ ଶୂନ, ଉପରେ ଯୋଡ଼େ ଶୂନ। ଆମେ କେତେ ପାଇଲା? 5 ଗୁଣନ 2 ଗୁଣନ 9। 5 ଦୁଗୁଣେ 10, ନୁହେଁ 90। 90 ଟଙ୍କାଟା ହିଁ ରାଇଟ୍। ଧ୍ୟାନ ଦିଅ, 90 ଟଙ୍କା କେନ ଅଛି? ଏ 90 ଟଙ୍କା ତମେ 9 ମାସରେ 500 ଟଙ୍କାର 2% ସୁଧରେ 9 ମାସ 90 ଟଙ୍କା ହେବ, ମାନେ 90 ଟଙ୍କା ରାଇଟ୍। ଯଦି ଗଣିତ ମାନେ ବୁଝିପାରିଲ, ତମକେ ଭଲ ଲାଗଲା, ତ ଜରୁର ଲାଇକ୍ କରିବ ଆଉ ସେୟାର ସବସ୍କ୍ରାଇବ୍ କଲେ ତ ବହୁତ ଖୁସି ଲାଗବା। ଧନ୍ୟବାଦ।